ଆଜି ଏଭଳି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ରାଜନୀତିରେ ଯେଉଁମାନେ ରୁଚି ରଖୁଛନ୍ତି, ଏ ପ୍ରସଙ୍ଗ ଟିକେ ଶୁଣିବାର ଆବଶ୍ୟକତା ରହିଛି। ଆଜି ଏ ପ୍ରସଙ୍ଗ ଆପଣଙ୍କୁ ଦେଖିବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗ କାହିଁକି ଆପଣଙ୍କ ସାମ୍ନାରେ ଆଜି ଅଣାଗଲା, ତା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏବଂ ଯଦି ଆମେ କହିପାରିବା, ଇଏ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଇଏ ଆଲୋଚନା ହେବାର ବର୍ତ୍ତମାନ ଚର୍ଚ୍ଚା ଯେତେବେଳେ ଆସୁଛି, ଇଏ ଆଲୋଚନା ହେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଏ ପ୍ରସଙ୍ଗକୁ ଆମେ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଯାଉଛୁ। ଏ ପ୍ରସଙ୍ଗରେ ଅନେକ କିଛି ଅଛି, ଏ ପ୍ରସଙ୍ଗରେ ଅନେକ କିଛି ଅଛି, କିନ୍ତୁ ଆପଣଙ୍କ ସାମ୍ନାରେ ଯେଉଁ କଥା ମୁଁ କହୁଛି ଯେ ଇଏ ପ୍ରସଙ୍ଗ ଏଇଥିପାଇଁ ଅଣାଯାଉଛି ଯାହା ପୂର୍ବରୁ ଆପଣ କୌଣସି ଗଣମାଧ୍ୟମରେ ଇଏ ଶୁଣିନଥିବେ, ଅବଶ୍ୟ ଇତିହାସ ପଢ଼ିଥିବେ। ଅନୁରୋଧ, ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବେ। ଆପଣଙ୍କର ମତାମତ ଅପେକ୍ଷାରେ ଆମେ ରହୁଛୁ। ସୁଲେମାନ ଖାନ୍ କରରାନିର ଇତିହାସ ସହିତ ଓଡ଼ିଶା ରାଜନୀତି କେମିତି ଜଡ଼ିତ, ସେ ବିଷୟରେ ବିସ୍ତୃତ ଭାବରେ ଆଜି ଜାଣିବା। ତା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ଏବଂ ଇଏ ପ୍ରସଙ୍ଗ ସହିତ ସେ ପଏଣ୍ଟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ସୁଲେମାନ ଖାନ୍ କରରାନିର ଇତିହାସ ଆପଣମାନେ ଯଦି ଇତିହାସ ପୃଷ୍ଠା ପଢ଼ିବେ, ନିଶ୍ଚିତ ଭାବରେ ଜାଣିପାରିଥିବେ। ଓଡ଼ିଶା ରାଜନୀତିରେ ସୁଲେମାନ ସଂଯୋଗ ଦେଖନ୍ତୁ। ଜ୍ୱାଇଁ ପ୍ରେମରେ ସୁଲେମାନ ଥିଲା ଅନ୍ଧ। କହିବି ଏ ବାବଦରେ ସବୁକିଛି। ସବୁ ଦେଖୁଥିଲା ସୁଲେମାନ, ହେଲେ ସବୁ ଚୁପ୍ ରହୁଥିଲା, ନୀରବ ରହୁଥିଲା। ମଠ ମନ୍ଦିର ସେ ବି ଭାଙ୍ଗୁଥିଲା ଆଉ ଇଏ ବି ଭାଙ୍ଗିଲା। ସୁଲେମାନ ବିଦା ନ ହେଲେ ସବୁକିଛି ଧ୍ୱଂସ ନିଶ୍ଚିତ। ଏ ଇତିହାସ ସହିତ ଓଡ଼ିଶା ରାଜନୀତିକୁ ଆଜି ଟିକେ ମନ୍ଥନ କରିବା। ବାଦଶାହ ସୁଲେମାନ ଖାନ୍ କରରାନି, ବାଦଶାହ ସୁଲେମାନ ଖାନ୍ କରରାନି ଇତିହାସ ପୃଷ୍ଠାକୁ ଓଲଟାଇଲେ ଏ ନାଁ ହିଁ କାଫି। ବିରାଟ ବଡ଼ ସାମ୍ରାଜ୍ୟର ସେ ଥିଲା ଉତ୍ତରାଧିକାରୀ, ଯିଏ ଦିନେ ବଙ୍ଗର ସୁଲତାନ ଭାବେ ବେଶ ପରିଚିତ ଥିଲା। 1565ରୁ 1572 ପର୍ଯ୍ୟନ୍ତ ବଙ୍ଗ ସୁଲତାନ ଶାସନ କରିଥିଲା। ଓଡ଼ିଶା ସମେତ ପଡ଼ୋଶୀ ଅଞ୍ଚଳରେ ଅତ୍ୟଧିକ ଆଧିପତ୍ୟ ବିସ୍ତାର କରିବାରେ ସକ୍ଷମ ହେଇଥିଲା ସୁଲେମାନ ସୁଲତାନ। ଆଉ 1578 ମସିହାରେ ତାର ସେହି ସେନାପତି ସହ ମିଶି ଓଡ଼ିଶାକୁ ଦଖଲ କଲା। ସୁଲେମାନ ଖାନ କରରାନିର କିଏ ସେହି ସେନାପତି? କିଏ ସେହି ସେନାପତି ଯାହାର ଇସାରାରେ ସୁଲତାନ ଓଡ଼ିଶାକୁ ଆକ୍ରମଣ କରିବାର ଅଭିପ୍ରାୟ ରଖିଲା, ଶ୍ରୀମନ୍ଦିରକୁ ଧ୍ୱଂସ କରିବାର ଇଚ୍ଛା ରଖିଲା? ସେ ହେଉଛି କଳା ପାହାଡ଼, ଜଣେ ହିନ୍ଦୁ ବଙ୍ଗାଳୀ ବ୍ରାହ୍ମଣ ଭାବେ ବେଶ ପରିଚିତ, ଯାହାର ପ୍ରକୃତ ନାଁ ଥିଲା କଳାଚାନ୍ଦ ରାୟ ଭାଦୁରୀ ଅବା ରାଜୀବ ଲୋଚନ ରାୟ, ଯେ ସୁଲତାନର ସାମରିକ ବାହିନୀର ସେନାପତି ଥିଲା। ସମୟକ୍ରମେ ସୁଲତାନଙ୍କ ଝିଅ ଦୁଲାରୀଙ୍କ ପ୍ରେମରେ ପଡ଼ିଲା କଳାଚାନ୍ଦ। ଦୁଲାରୀଙ୍କୁ ବିବାହ କରିବା ପାଇଁ ସେ ଇସଲାମ ଧର୍ମ ଗ୍ରହଣ କରିବାକୁ ପଛାଇଲା ନାହିଁ। ଇସଲାମ ଧର୍ମ ଗ୍ରହଣ କରିବା କାରଣରୁ ବ୍ରାହ୍ମଣ ପଣ୍ଡିତମାନେ ତାଙ୍କୁ ହିନ୍ଦୁ ସମାଜରୁ ବହିଷ୍କାର କରିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁନର୍ବାର ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ଚାହିଁଲା। ହେଲେ ପୁରୀ ବ୍ରାହ୍ମଣମାନେ ହିନ୍ଦୁ ଧର୍ମରେ ବା ହିନ୍ଦୁ ଧର୍ମ ଆଉ ଗ୍ରହଣ କରିପାରିବ ନାହିଁ ବୋଲି ସିଧାସଳଖ ମନା କରିଦେଲେ। କାହାକୁ? କଳାଚାନ୍ଦକୁ, ଯିଏ ସୁଲେମାନର ସେନାପତି ଥିଲା, ଜଣେ ହିନ୍ଦୁ ବଙ୍ଗାଳୀ। ଯେଉଁ କାରଣ ପାଇଁ କଳାଚାନ୍ଦ ଅପମାନିତ ହେଲା, ଇଏ ସେହି କଳାଚାନ୍ଦ ଅପମାନର ବଦଲା ନେବାକୁ ଭିତରେ ଭିତରେ ରଣନୀତି ରଚିଲା। ଶେଷରେ କ୍ରୋଧର ସୀମା ଡେଇଁ ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରରେ ଆକ୍ରମଣ କରିବାକୁ ପଛାଇଲା ନାହିଁ।
କିଏ? କଳାଚାନ୍ଦ। ଶହ ଶହ ବର୍ଷର ଐତିହ୍ୟ ମଠ ମନ୍ଦିର ମାଟିରେ ମିଶାଇଦେଲା। ତାର ଏହି କୁକର୍ମ ପାଇଁ ଇତିହାସ ପୃଷ୍ଠାରେ ସେ କଳା ପାହାଡ଼ ହୋଇ ରହିଗଲା। କଳା ପାହାଡ଼ ଯେତେବେଳେ ଆକ୍ରମଣ କରୁଥିଲା, ସେତେବେଳେ ସେହି ସୁଲେମାନ ସୁଲତାନକୁ ଭାରି ଆନନ୍ଦ ଲାଗୁଥିଲା, କାହିଁକିନା ସେନାପତି ଆକ୍ରମଣ କରୁଛି, ଗଡ଼ ଜିତୁଛି। କଳା ପାହାଡ଼ର ସବୁ କାର୍ଯ୍ୟକୁ ଆଖି ବନ୍ଦ କରି ସହିଯାଉଥିଲା, ନୀରବ ରହୁଥିଲା କିଏ? ସୁଲତାନ ସୁଲେମାନ କରରାନି। ଇଏ ବଙ୍ଗର ସୁଲତାନ ଥିଲା। ଜ୍ୱାଇଁ କଳା ପାହାଡ଼କୁ ଖୋଲା ଛୁଟ ଦେଉଥିଲା ସୁଲେମାନ। ଓଡ଼ିଶାର ମଠ ମନ୍ଦିର ଉପରେ ଆକ୍ରମଣ କଲା କଳା ପାହାଡ଼, ଶ୍ରୀମନ୍ଦିର ବି ଛାଡ଼ି ପାରିଲା ନାହିଁ। କେତେ ଯେ ମନ୍ଦିର ଧ୍ୱଂସ କଲା ତାର ହିସାବ ନାହିଁ ଇତିହାସ ପୃଷ୍ଠାରେ। ମଠ ମନ୍ଦିର ଧରାଶାୟୀ ହୋଇଥିବା ବେଳେ, ଓଡ଼ିଆ ଅସ୍ମିତା ପଦଦଳିତ ହେଉଥିବା ବେଳେ ଚୁପ୍ ରହିଥିଲା ଏହି ବଙ୍ଗ ନବାବ ସୁଲତାନ। ଅଦ୍ଭୁତ ସଂଯୋଗ, ଅଦ୍ଭୁତ ସଂଯୋଗ ଦେଖନ୍ତୁ। ରାଜନୀତିରେ ଯେଉଁମାନେ ଟିକେ ରୁଚି ରଖୁଛନ୍ତି, ଇଏ ଖବର ଜାଣିବାର ଆବଶ୍ୟକତା ରହିଛି, ଶୁଣିବେ, ଜାଣିବେ। ଇଏ ଅଦ୍ଭୁତ ସଂଯୋଗ ଦେଖନ୍ତୁ ଯେ ସୁଲେମାନ ସୁଲତାନଙ୍କ ସେନାରେ, ସଶସ୍ତ୍ର ବାହିନୀରେ ଜଣେ ବଙ୍ଗାଳୀ ହିନ୍ଦୁ ରହିଲେ ଏବଂ ସେହି ହିନ୍ଦୁ ଜଣକ ନବାବ ସୁଲେମାନର ଝିଅକୁ, ଦୁଲାରୀକୁ ସେ ପ୍ରେମରେ ବା ପ୍ରେମ ଜାଲରେ ପଡ଼ିଲେ ଏବଂ ଜଣେ ହିନ୍ଦୁ ମୁସଲିମ ଧର୍ମ ଧାରଣ କଲେ। ହିନ୍ଦୁ ସମାଜ ତାକୁ ବହିଷ୍କାର କରିଦେଲା। କିନ୍ତୁ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ହେଲା ଯେ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ଚାହିଁଲେ, କିନ୍ତୁ ପଣ୍ଡିତ ବା ବ୍ରାହ୍ମଣ ସମାଜ ତାଙ୍କୁ ଗ୍ରହଣ କଲେ ନାହିଁ। ସେ ଉତ୍କ୍ଷିପ୍ତ ହେଲା, ତାର ସବୁ ରାଗ ହିନ୍ଦୁମାନଙ୍କ ଉପରେ ଅଜାଡ଼ି ଦେଲା। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା କିଏ? ପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମଉଡ଼ମଣି, ଓଡ଼ିଆଙ୍କ ଆବେଗ ଭାବାବେଗ ସହିତ ଯିଏ ଜଡ଼ିତ, ଜନ୍ମରେ ଯିଏ, ମୃତ୍ୟୁରେ ଯିଏ, ସେହି କଳା ଠାକୁରଙ୍କୁ ଆକ୍ରମଣ କରିବା ପାଇଁ ପଛାଇଲା ନାହିଁ। ତାପରେ ତା ନାଁ ହେଇଗଲା କଳା ପାହାଡ଼। ଜଣେ ହିନ୍ଦୁ ମୁସଲମାନ ଧର୍ମ ଗ୍ରହଣ କରି ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା, ଇତିହାସ ପୃଷ୍ଠାରେ ସେହି କଳାଚାନ୍ଦ ହେଇଗଲା କଳା ପାହାଡ଼। ଏ ସଂଯୋଗ ଦେଖନ୍ତୁ ଓଡ଼ିଶା ରାଜନୀତି। ଭୈରବ ପ୍ରେମ ପାଇଁ, ଭୈରବଙ୍କ ପ୍ରେମ ପାଇଁ ନବୀନଙ୍କ ସାମ୍ରାଜ୍ୟ ପତନମୁଖୀ। ଏବେ ନବୀନଙ୍କ ସାମ୍ରାଜ୍ୟ ଯେଉଁ ଥିଲା, ଇଏ ବର୍ତ୍ତମାନ ପତନମୁଖୀ। ନବୀନ ଦଳର ସୁଲତାନ ଏବଂ ଭୈରବ ତାଙ୍କ ସେନାପତି। ଏ ସଂଯୋଗ ଦେଖନ୍ତୁ, କଳାପାହାଡ଼ ଏବଂ ଏବେକାର ଭୈରବଙ୍କ ବାକି ପ୍ରେମ କାହାଣୀ ସମାନ। ବିଜେଡ଼ି ସୁଲତାନ ତାଙ୍କ ସେନାପତିଙ୍କୁ ମଧ୍ୟ ଖୋଲା ଛୁଟ ଦେଇଥିଲେ। ଶ୍ରୀକ୍ଷେତ୍ରରେ ମଠ ମନ୍ଦିର ସବୁ ଧରାଶାୟୀ ହେଲା, ଓଡ଼ିଆ ଅସ୍ମିତା ପଦଦଳିତ ହେଲା। ବିଜେଡ଼ି ସରକାରର ସୁଲତାନ ଓରଫ ନବୀନଙ୍କ ନିର୍ଦ୍ଦେଶ ଥିଲା ଯେ ସବୁ କରୁଥିଲେ ସେନାପତି ଭୈରବ, ସବୁ ଦେଖୁଥିଲେ, ସବୁ ସହୁଥିଲେ ନବୀନ। ସୁଲେମାନ ସୁଲତାନ କଳାପାହାଡ଼ ଯୋଡ଼ି ସହ ନବୀନ ଏବଂ ପାଣ୍ଡିଆନକୁ ଯଦି ଚିତ୍ରଣ କରାଯାଏ, ତାହେଲେ ଫଳାଫଳ ସମାନ ହିଁ ଆସିବ କହିଲେ ହୁଏତ ଭୁଲ ହେବ ନାହିଁ। ଗୋଟିଏ ସମୟରେ ନବୀନଙ୍କ ସେନାପତି ଭାବେ ବିଜୁ ଜନତା ଦଳ ବିଜେଡ଼ି ଶିବିରରେ ପାଣ୍ଡିଆନକୁ ଚିହ୍ନଟ କରାଗଲା, ଚିତ୍ରଣ କରାଗଲା। ସେହି ସେନାପତି ହିଁ ଓଡ଼ିଆ ଝିଅଙ୍କୁ ବିବାହ କଲେ। ପାଣ୍ଡିଆନ ଯେତେବେଳେ ଐତିହ୍ୟ କରିଡର ନାଁରେ ପୁରୀରେ ମଠ ମନ୍ଦିର ଭାଙ୍ଗିଲେ, ସେତେବେଳେ ସୁଲେମାନ ସୁଲତାନ ଭଳି ନବୀନ ବି ନୀରବ ରହିଲେ, ଯାହାର ପରିଣାମ ସ୍ୱରୂପ ବିଜେଡ଼ି ସ୍ଥିତି ଏବେ ଅତି ଭୟଙ୍କର ରୂପ ନେଉଛି। ଗୋଟିଏ ଗୋଷ୍ଠୀ ବଡ଼ ବିଦ୍ରୋହ ମୁହାଁ ହେଲେଣି, ଆଉ ସେହି ବିଦ୍ରୋହ ହିଁ ଶୁଣାଗଲାଣି ଯେ ସୁଲେମାନଙ୍କୁ ବିଦା କର। ସୁଲେମାନ ଏବଂ କଳା ପାହାଡ଼ଙ୍କ ଆକ୍ରମଣର ସେ ଗାଥା 500 ବର୍ଷ ତଳର। ଏତେ ବର୍ଷ ପରେ ଓଡ଼ିଶାରେ ସମାନ କଥାର ପୁନରାବୃତ୍ତି ଦେଖିବାକୁ ମିଳିଛି। ସୁଲେମାନ ସାମ୍ରାଜ୍ୟର ପତନ କଳା ପାହାଡ଼ ପାଇଁ ହେଲା, ତଥାପି ସୁଲେମାନ କଳା ପାହାଡ଼କୁ ଅନ୍ଧ ଭଳି ପ୍ରେମ କରୁଥିଲେ।
ବିଜେଡ଼ି ଧ୍ୱଂସମୁଖୀ, ଧ୍ୱଂସମୁହାଁ। ନବୀନଙ୍କ ଭୈରବ ପ୍ରେମ ଅତୁଟ ଅଛି। ବିଜେଡ଼ି ଭିତର ବିଦ୍ରୋହ ବାହାରକୁ ଆସିଲାଣି। ବିଜୁଙ୍କ ଆଦର୍ଶରେ ଗଠିତ ବିଜୁ ଜନତା ଦଳକୁ ବଞ୍ଚାଇବାକୁ ହେଲେ ଏବେକାର ସୁଲେମାନଙ୍କୁ ହଟାଇବା ପାଇଁ ହିଁ ପଡ଼ିବ। ସୁଲେମାନ ବିଦା ନହେଲେ ସବୁକିଛି ଧ୍ୱଂସ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ହିଁ ନାହିଁ। ସେଇ ସୁଲେମାନ ସୁଲତାନ, ସେଇ କଳା ପାହାଡ଼ ସହିତ ଏ ସୁଲେମାନ କଳା ପାହାଡ଼ ଏଇଥିପାଇଁ ଆମେ ସଂଯୋଗ କଲୁ। ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିବ ଯେ ସେବେକାର ସ୍ଥିତି ଯାହା ଥିଲା, ଏବେକାର ସ୍ଥିତି ମଧ୍ୟ ସେଇଆ ରହିଛି। ବର୍ତ୍ତମାନ 24 ବର୍ଷ କ୍ଷମତାରେ ଥିବା ଗୋଟିଏ ଦଳ ଭିତରେ ଯେତେବେଳେ ବିଦ୍ରୋହ ଜାତ ହେଲାଣି ଏବଂ ଯେତେ କୁହୁଳୁଥିବା ନିଆଁ ବର୍ତ୍ତମାନ ଉଦ୍ଗୀରଣ ରୂପ ଧାରଣ କଲାଣି, ନିଆଁ ଜଳିବା ଆରମ୍ଭ କଲାଣି ଏବଂ ସେ ଷ୍ଟୋରି ସହିତ, ସେ ଇତିହାସ ସହିତ ୟାକୁ ମଧ୍ୟ ସଂଯୋଗ କରାଗଲାଣି। ଆପଣ ଏହାକୁ କିଭଳି ଦେଖନ୍ତି ତାହା ଭିନ୍ନ ଦୃଷ୍ଟି ହେଇପାରେ। ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖନ୍ତି ତାହା ଭିନ୍ନ ମତ ଆପଣଙ୍କର ହେଇପାରେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସ୍ଥିତି ସେତେବେଳର ଥିଲା, ଯେଉଁ ନୀତି ନୈତିକତା ଆଦର୍ଶ ଦେଇ ଗତି କରୁଥିଲା 24 ବର୍ଷ କ୍ଷମତାରେ ଥିବା ଦଳ, ଏବେ ତାହା ନାହିଁ। ସେଇଥିପାଇଁ କୁହାଯାଉଛି ଯେ ସୁଲେମାନଙ୍କୁ ବିଦା କର।